ବାଦଲ ବର୍ଷା ବିଜୁଲି ସାବଲ କୋ ପାନି।
ସନିଆ, ଆରେ ଏ ସନିଆ, ଆରେ କୁଆଡ଼େ ଯାଉଛୁ? ଏଇଠି ଟିକେ ଆସିଲୁ।
ପ୍ରିୟା, ହେରା ତମେ ଏଠି କଣ କରୁଛ ଯେ?
ବୁଝିଲୁ ସନିଆ, ଏମାନେ କୁଆଡ଼େ କହୁଛନ୍ତି ଏଥର ଖୁଦୁରୁକୁଣୀ ଓଷା ଆମ ଘର ଦୁଆରେ କରିବେ ବୋଲି।
କାହିଁକି ମ, ସବୁ ବର୍ଷ ତ କ୍ଲବ ଘରେ କରୁଥିଲେ, ଏ ବର୍ଷ ଆମ ଦୁଆରେ କାହିଁକି କରିବେ ଯେ?
ଏ ବର୍ଷ କ୍ଲବ ପିଲାମାନେ ସେଠି ପୂଜା କରିବା ପାଇଁ ବା ମନା କରୁଛନ୍ତି, ଆଉ କହୁଛନ୍ତି ତାଙ୍କର କୁଆଡ଼େ ଗଣେଶ ପୂଜା ପାଇଁ ଜୋରଜାର କାମ ଚାଲିଛି।
ହଁ, ଏ ବର୍ଷ ତ ଆମ କ୍ଲବରେ ଧୁମଧାମରେ ଗଣେଶ ପୂଜା ହବ, ଆଉ ସେଥିପାଇଁ କାମ ଚାଲିଥିବ।
ଆରେ ସନିଆ, ଏମାନେ ଆମ ଦୁଆରେ ପୂଜା କଲେ ତୁ ତାଙ୍କୁ ଟିକେ ସାହାଯ୍ୟ କରିବୁନୁ? ନହେଲେ ଏଇ ଝିଅମାନେ କେମିତି ପୂଜା କରିବେ ଯେ?
ଆଲୋ ଅପା, ମୁଁ କଣ ସାହାଯ୍ୟ କରିବି ଯେ? ଖୁଦୁରୁକୁଣୀ ଓଷା ପରା ଝିଅ ମାନଙ୍କର ଓଷା, ସେମାନେ ସିନା ସବୁ କାମ କରିବେ।
ନାଇଁ ନାଇଁ, ତମେ ଏ ବର୍ଷ ଆମକୁ ସାହାଯ୍ୟ କରିବ। ପାଖ କଲୋନୀ ପିଲା ପରା ଧୁମଧାମରେ ଖୁଦୁରୁକୁଣୀ ପୂଜା କରୁଛନ୍ତି।
ହେରା ପ୍ରିୟା, ଆ ତମେ ଯଦି କହୁଛ ମୁଁ କଣ ମନା କରିପାରିବି? ମୁଁ ନିଶ୍ଚୟ ସାହାଯ୍ୟ କରିବି ମ। ହେଲେ ମତେ କଣ କରିବାକୁ ହବ କହିଲ?
ତମକୁ ବିଶେଷ କିଛି କରିବାର ନାହିଁ, ଟିକେ ଖାଲି ଫୁଲ ଆଣିବାରେ ଆମକୁ ସାହାଯ୍ୟ କରିବ ଆଉ ଡେକୋରେସନ କରିବାରେ ସାହାଯ୍ୟ କରିଦବ। ବାକି କାମ ସବୁ ଆମେ କରିଦବୁ। ଆଉ
ହେଲେ ପ୍ରିୟା, ଫୁଲ କୋଉଠୁ ମିଳିବ କହିଲ?
ଏଇ ଟିଙ୍ଗା ମଉସା ବାରିରେ ଅଛି, ବହୁତ ଫୁଲ ଲଗେଇଛନ୍ତି, ଆମେ ପରା ଦେଖିକି ଆସିଛୁ।
ହେ, ଟିଙ୍ଗା ମଉସା ବାରିରେ ଫୁଲ ଅଛି? ହେରା ପ୍ରିୟା, ତାହେଲେ ଆଜି ରାତିରେ ଫୁଲ ଆଣିବା ପାଇଁ ରେଡି ହେଇଯାଅ ଯେ।
ହଇଲୋ କେତକୀ, ଆଲୋ ଜଲ୍ଦି ଜଲ୍ଦି ଖାଇବାକୁ ଆଣୁନୁ, ଏତେ ଡେରି କଣ କରୁଛୁ?
ହଇଓ, ସକାଳୁ ପହରୁ ତ ଏଇଠି ବାଡି ଧରିକି ବସିଛ, ଘର ଭିତରକୁ ଯାଉନ କି ଖାଉନ।
ବୁଝିଲ କେତକୀ, ରାତି ପାଇଲେ ଖୁଦୁରୁକୁଣୀ, ମୁଁ ଯଦି ଦୁଆର ମୁହଁରେ ଜଗିକି ନ ବସିବି ତାହେଲେ ସବୁ ଫୁଲ ବଗିଚାରେ ନଣ୍ଡା କରିଦେବେ, ବୁଝିପାରିଲ?
ହଉ, ତୋର ସେଇ ବାରି ଫୁଲକୁ ଜାବୁଡ଼ିକି ଧରିଥା, ମୁଁ ଯାଉଛି, ମୋର ସିଆଡେ କେତେ କାମ ଲୋ ମା।
ହେରା ପ୍ରିୟା, ତମେ ମାନେ ମୋ ପଛେ ପଛେ ଆସ, ମୁଁ ଜଲ୍ଦି ଜଲ୍ଦି ଫୁଲ ତୋଳିଦେବି, ଆଉ ସମସ୍ତେ ମିଶିକି ନେଇ ଆସିବା। ଆଉ
ନା ବାବା ନା, ମୁଁ ସେ ଟିଙ୍ଗା ବୁଢ଼ା ବାରିକୁ ଜମା ଯିବିନି। ବୁଢ଼ା ଯଦି ଉଠି ପଡ଼ିବ କେତେ ଗାଳି କରିବ।
ତାହେଲେ ତମେ ଆସୁନ, ତମେ ମୋ ସହିତ ଯିବ।
ନାଇଁ ନାଇଁ ନାଇଁ, ମୁଁ ଯିବିନି, ମୁଁ ଯିବିନି କି ତା ଠେଙ୍ଗା ପାହାର ଖାଇବିନି।
ହେ ଭଗବାନ, ଏମାନେ ତ କେହି ଯିବାକୁ ରାଜି ହଉନାହାନ୍ତି। ହଉ ହଉ, ମୁଁ ଯାଉଛି, ଆଉ ତମେ ମାନେ ଏଇଠି ଥାଅ, ମୁଁ ଫୁଲ ଧରିକି ଆସିଲେ ଯିବା। ଆଉ ହେ ଭଗବାନ, ଏତେ ଫୁଲ, ଏତେ ଫୁଲ ନେଇକି ମୁଁ ପ୍ରିୟାକୁ ଦେଇଦେଲେ ପ୍ରିୟା ଭାରି ଖୁସି ହେବେ ମ।
ଆରେ ଆରେ, କିଏ ଗୋଟେ ଯାଉଛି ନା କଣ? ରହ ରହ, ଗଲା କୁଆଡ଼େ ମୋ ଠେଙ୍ଗା?
ମାରିଗଲି ଲୋ ବୋଉ।
ଆଉ ଫୁଲ ତୋଳିବୁ?
ଆରେ ଚାଲରେ ଚାଲରେ, ଟିଙ୍ଗା ବୁଢ଼ା ଉଠିଗଲାରେ। ଟିଙ୍ଗା ବୁଢ଼ା ନହେଲେ ଏବେ ଆମକୁ ଗାଳି କରିବ। ଚାଲ, ଦୌଡ଼ ଦୌଡ଼ ଦୌଡ଼।
ହଁ ହଁ, ଦୌଡ଼ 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 ଦୌଡ଼, ଚାଲ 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 ଚାଲ।
ହରେ ସନିଆ, ତୁ ମୋ ବାରିରେ ପଶିକିରି ଫୁଲ ତୋଳୁଛୁ? ରହ ରହ, ମୁଁ ତତେ ଦଉଛି।
ଆ ଆ, ମାରିଗଲ ମାରିଗଲ, ଟିଙ୍ଗା ମଶା, ମାରିଗଲି, ମତେ ଛାଡ଼ିଦିଅ। ଆ, ବାଡ଼ାନି ମତେ। ଆ ଆ।
ହେ ଭଗବାନ, କିଛି କାମ ନାହିଁ, ଶାନ୍ତି ଗୋଟେ ମୋତେ ଫୁଲ ଗୁନ୍ଥା କାମ ଧରେଇଦେଲେ। ହେ, ଏତେ କଷ୍ଟ ଏଇଟା।
ହେଇଟି, ତମେ ସବୁ ଫୁଲମାଳ କରିସାରିଲଣି ନା ଆଉ ବାକି ଅଛି?
ହଇଓ ଶାନ୍ତି, ଇଏ କାମ ସବୁ ଝିଅ ପିଲାମାନେ କରିବା କଥା ନା ପୁଅମାନେ କରିବା କଥା?
ହେଇଟି ଆମ ଘର ଦୁଆରେ ପୂଜା ହଉଛି ମାନେ ମୁଁ ହଉଛି ଲିଡର। ଆଉ ଯଦି ଆମ ଘର ଦୁଆର ମୁହଁରେ ପୂଜା ହେଇକି ଯଦି ଭଲ ନ ହବ, ତାହେଲେ ମୋ ଇଜ୍ଜତ ତଳେ ପଡିଯିବନି?
ହଇଓ, ତମେ ଲିଡର ହବ ବୋଲି ମତେ ସବୁ ଏଇ ଫୁଲ ଗୁନ୍ଥା କାମ କରିବାକୁ ପଡିବ? ଓହୋ, ମୋ କାନ କଣ ହେଇଯାଉଛି। ଓ, କିଏ ସେ ସାଉଣ୍ଡ ବଜିଲା? ଆରେ ବନ୍ଦ କର ତାକୁ। ଓହୋ ଓହୋ ସନିଆ, ଆରେ ବନ୍ଦ କର ତାକୁ। ଆରେ ଆରେ ହୋ, ଏତେ ଜୋର କଣ ସାଉଣ୍ଡ ଦେଇଛୁ? ଆରେ ବନ୍ଦ କରେ, ମତେ ଶୁଭୁନି କିଛି।
ହେରା ଭାଇ, ସାଉଣ୍ଡ ଟା ଭଲ ଲାଗୁଛି କି ନାହିଁ ମ?
ଆରେ ସନିଆ, ଆରେ ଏତେ ଜୋର କଣ ସାଉଣ୍ଡ ଲଗେଇଛୁ? ମୋ ସାଉଣ୍ଡ ମୋ କାନ ଫାଟିଗଲାଣି।
ହେରା ଭାଇ, ସାଉଣ୍ଡ ଦେବିନି? ଦେଖୁନ ପାଖ କଲୋନୀରେ କେମିତି ଖୁଦୁରୁକୁଣୀରେ ସାଉଣ୍ଡ ବଜେଇଛନ୍ତି। ଆମର ଯଦି ନ ବାଜିବ ଆମେ ତାଙ୍କଠୁ ପଛରେ ପଡିଯିବା ଯେ।
ହଇରେ, ଏ ସାଉଣ୍ଡ ଲଗେଇବୁ ବୋଲି କଣ ଲୋକମାନଙ୍କୁ ଶାନ୍ତିରେ ଟିକେ ଚୁପଚାପ ଶୁଆଇ ଦେବୁନି? ଚୁପଚାପ ତାକୁ ବନ୍ଦ କରେ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା।
ଏ ଏ ଏ ସାଙ୍ଗ, ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଓ ଓ, ପୂଜା କେମିତି ଚାଲିଛି? ଆଉ ଭଲ ପୂଜା ହଉଛି ତ? ଆଉ ଭୋଗ ଫୋଗ ମିଳିବ?
ଆରେ ଦେଖରେ, କେତେ ଦୁଷ୍ଟ ପିଲା ଗୁଡାକ ଆସିକି ଆମକୁ କମେଣ୍ଟ ମାରୁଛନ୍ତି।
ଆରେ ସନିଆ, ଦେଖିଲୁ ଦେଖିଲୁ ସେ ଝିଅ ଗୁଡାଙ୍କୁ କେମିତି ସେ ପିଲା ଗୁଡା ହଇରାଣ କରୁଛନ୍ତି। ତୁ ଗଲୁ ଗଲୁ ଟିକେ ଦେଖିବୁ।
ହେରା ଭାଇ ମାନେ, ତମେ ମାନେ ଏଠି କଣ କରୁଛ ମ?
ଆରେ ସନିଆ, ଆମେ ପରା ଖୁଦୁରୁକୁଣୀ ଭୋଗ ଖାଇବାକୁ ଆସିଥିଲୁ, ଆଉ ଟିକେ ଦଉନୁ।
ଏ ଭୋଗ ଖାଇବ ତ? ହଉ ରହ ରହ, ମୁଁ ଆଣୁଛି। ଆଉ ନିଅ, ତମେ ନିଅ। ହଁ, ଏ ହଁ, ତମେ ନିଅ। ହଁ, ତମେ ବି ନିଅ।
ଆରେ ଆରେ, ଇଏ କଣ ଏମିତି କୁଣ୍ଡେଇ ହଉଛି କିରେ? ଆରେ ସନିଆ, ଏ ଭୋଗରେ କଣ ମିଶୁଛି କିରେ? ଏ ପାଟି ଖାଲି କୁଣ୍ଡେଇ ହଉଛି। ଆରେ କି କୁଣ୍ଡେଇ ହଉଛି ରେ?
ହେରା ଭାଇ ମାନେ, ମୁଁ ସେଥିରେ ବିଛୁଆତି ପତ୍ର ଗୁଣ୍ଡ ପକେଇ ଦେଇଥିଲି ମ। ଏଥର କୁଣ୍ଡେଇ କୁଣ୍ଡେଇ ତମ ମୁହଁ ସାରା ନାଲି ପଡିଯିବ ଯେ।
ଆରେ ବିଛୁଆତି ପତ୍ର ଗୁଣ୍ଡ ପକେଇ ଦେଇଛି ରେ। ଆରେ ଚାଲ ଚାଲ, ଜଲ୍ଦି ଚାଲ ରେ, ମୁହଁ ଧୋଇବାରେ। ଆରେ ଆରେ, ଚାଲ ରେ, ଚାଲ ରେ। ଆରେ ଆରେ
ଚାଲ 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 ଚାଲ।
ଆରେ, କୁଣ୍ଡେଇ ହଉଛି ରେ।
ମଙ୍ଗଳା ନାମ ଉଚ୍ଚାରିଲେ କର ଅଞ୍ଜଳି ଶିରେ ଦେଲେ, ଯେ ଯାହା ଉପଚାର ବିଧି ପୂଜି କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ହେଲା ଶେଷ, କାମିନୀ ଗଣ ହେଲେ ତୋଷ। ଚଳିଲେ ଯେ ଯାହା ସଦନ ମଙ୍ଗଳା ନାମ କରି ଧ୍ୟାନ।
ଆରେ ସନିଆ, ଜଲ୍ଦି ଆସ ରେ, ଦୁହୁରି ମରା ହବ। ଆରେ ସନିଆ, ଦେଖ ରେ ମୋ ନିଆଁ କେତେ ବାଟ ଗଲା।
ହଁ ଲୋ ଅପା, ବଢିଆ ହଉଛି ମ। ମାରେ ମାରେ, ଆହୁରି ଜୋରେ ମାରେ।
ମୁଁ ବି ଛାଡ଼ିବିନି, ଦେଖ ମୋ ନିଆଁ କେତେ ବାଟ ଯାଉଛି।
ଆରେ ସନିଆ, ଏଥର ହେଲା ତ?
ଓହୋ ଅପା, ଆଉ ଟିକେ ଜୋରେ ମାରୁନୁ। ପ୍ରିୟା ପରା ତୋଠୁ ଅଧିକ ଜୋରେ ମାରି ଦଉଛନ୍ତି। ଆଲୋ ଅପା, ତୁ ଟିକେ ପାଖା ମ। ତୁ ଏମିତି ମାରିଲେ ତୁ ନିଶ୍ଚୟ ହାରିଯିବୁ ଯେ। ତୁ ମତେ ଛାଡେ, ମୁଁ କେମିତି ମାରୁଛି ଦେଖିବୁ। ହେରା ପ୍ରିୟା, ଏଥର ରେଡି ତ? ମୋ ସହିତ କମ୍ପିଟିସନ କର ମ, ଦେଖ ମୁଁ କେମିତି ଦୂରି ମାରୁଛି ଯେ।
ହେ, ତମେ ମୋ ସହିତ କମ୍ପିଟିସନ କରିବ? ମୁଁ ବି କୋଉ କମ ଅଛି? ମୁଁ ତମକୁ ଛାଡ଼ିବା ପିଲା ନୁହଁ। ହେ ହେ ହେ।
ହେ ଭଗବାନ, ଏ ପ୍ରିୟା ତ ବହୁତ ଜୋରେ ମୋଠ ମାରୁଛନ୍ତି। ନାଇଁ ନାଇଁ, ଯାଉଛି ସବୁତକ ଝୁଣା ମାରିଦେବି ଯେ ଏକାଥରେ ଜୋରେ ଜଳିଯିବ।
ଆରେ ଦେଖ ଦେଖ, ନିଆଁ ଲାଗିଗଲା। ଆରେ ଆରେ, ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଆରେ ଆରେ, ନିଆଁ ଲାଗିଗଲା, ମରିଗଲି ମରିଗଲି
ର ର ର ର ର ର, ବ୍ୟସ୍ତ ହନି, ବ୍ୟସ୍ତ ହନି। ଆରେ ଆରେ, ତମ ଦେହରେ ନିଆଁ କେମିତି ଲାଗିଲା?
ହେଇଟି ଆମେ ଦୁହୁରି ମାରୁଥିଲୁ, ମୁଁ ଟିକେ ଜୋର ମାରିଦେଲି ତ ନିଆଁଟା ଲାଗିଗଲା ଆଉ।
ବୁଝିଲ ଶାନ୍ତି, ତମେ ଏମିତି ହବ ବୋଲି ମୁଁ ଜମା ଆଶା କରିନଥିଲି। ଆଉ ଦୁହୁଡ଼ି ମାରିବ ବୋଲି କଣ ଏମିତି? ଟିକେ ଦେଖି ଚାହିଁ ମାରିବ ନା ଆଉ।
ହେରା ଭାଇ, ମୋ ଅପାର କିଛି ଭୁଲ ନାହିଁ ମ, ମୁଁ ଦୂରି ଯାଉଥିଲି ଯେ।
କଣ ହେଲା? ଆରେ ତୁ ଦୁହୁଡ଼ି ଯାଉଥିଲୁ? ହେ ଭଗବାନ!